ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡର ଦ୍ବିତୀୟ କ୍ବାଟରରେ ଦମଦାର ପ୍ରଦର୍ଶନ। ଲାଭରେ 29% ଅଭିବୃଦ୍ଧି ସହିତ ଏହା ୩୧୨୦ କୋଟି ଟଙ୍କା ରହିଛି। ସେହିପରି ରେଭେନ୍ୟୁ ଗତବର୍ଷ ତୁଳନାରେ 30% ବୃଦ୍ଧି ସହିତ ଏହା ୯୧୬୭ କୋଟି ଟଙ୍କାରେ ପହଞ୍ଚିଛି। ଦ୍ବିତୀୟ କ୍ବାଟରରେ ଇବିଟା ଅର୍ଥାତ୍ ଅପରେଟିଂ ପ୍ରଫିଟ୍ ୫୫୫୦ କୋଟି ଟଙ୍କା ରହିଛି। ଗତବର୍ଷ ତୁଳନାରେ ଏଥିରେ 27% ଅଭିବୃଦ୍ଧି ହୋଇଛି। ସେହିପରି 2026 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଟ୍ୟାକ୍ସ ପରେ କମ୍ପାନୀର ଲାଭ 17% ବଢ଼ି ୬୪୩୧ କୋଟି ଟଙ୍କା ରହିଛି। ପ୍ରଥମ 6 ମାସରେ ଇବିଟା ୧୧୦୪୬ କୋଟି ଟଙ୍କା ରହିଛି, ଯେଉଁଥିରେ ଗତବର୍ଷ ତୁଳନାରେ 20% ଅଭିବୃଦ୍ଧି ହୋଇଛି। ଘରୋଇ ପୋର୍ଟଗୁଡ଼ିକ ପ୍ରଥମ 6 ମାସରେ ସବୁଠୁ ଅଧିକ ଇବିଟା ମାର୍ଜିନ୍ 74.2% ହାସଲ କରିଛି। ସେହିପରି ଅନ୍ତର୍ଜାତୀୟ ପୋର୍ଟଗୁଡ଼ିକର ରେଭେନ୍ୟୁ ଏବଂ ଇବିଟା ବର୍ତ୍ତମାନ ସୁଦ୍ଧା ଏହାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ରେଭେନ୍ୟୁ ୨୦୫୦ କୋଟି ଏବଂ ଇବିଟା ୪୬୬ କୋଟି ଟଙ୍କା ରହିଛି। କମ୍ପାନୀର ସିଇଓ ଅଶ୍ୱିନୀ ଗୁପ୍ତା କହିଛନ୍ତି, କମ୍ପାନୀର ସୁଦୃଢ଼ ଏବଂ ଲଗାତାର ଲାଭରେ ବୃଦ୍ଧି ଏହାର ଇଣ୍ଟିଗ୍ରେଟେଡ୍ ଟ୍ରାନ୍ସପୋର୍ଟ ୟୁଟିଲିଟି ମଡେଲର ସଫଳତାକୁ ପ୍ରମାଣିତ କରୁଛି। ଲଜିଷ୍ଟିକ୍ ଏବଂ ସାମୁଦ୍ରିକ ବାଣିଜ୍ୟ ଦ୍ରୁତଗତିରେ ବଢ଼ୁଥିବା ସେ କହିଛନ୍ତି। ଲଜିଷ୍ଟିକ୍ ସେଗମେଣ୍ଟରେ 2026 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ରେଭିନ୍ୟୁ ୨୨୨୪ କୋଟି ଟଙ୍କା ରହିଛି, ଯାହାକି ବାର୍ଷିକ ଆଧାରରେ 92%ରୁ ଅଧିକ। ସେହିପରି ପ୍ରଥମ 6 ମାସରେ ମେରାଇନ୍ ଅପରେସନ୍ ରେଭିନ୍ୟୁରେ 213%ର ଅଭିବୃଦ୍ଧି ଦେଖିବାକୁ ମିଳିଛି, ଯାହାକି ୧୧୮୨ କୋଟି ଟଙ୍କା ରହିଛି। କମ୍ପାନୀ ସିଇଓ ଅଶ୍ୱିନୀ ଗୁପ୍ତା କହିଛନ୍ତି, କମ୍ପାନୀର ଲକ୍ଷ୍ୟ ଏକ ଇଣ୍ଟିଗ୍ରେଟେଡ୍ ଟ୍ରାନ୍ସପୋର୍ଟ ୟୁଟିଲିଟି ହେବା, ଯାହା ଦ୍ରୁତ ଗତିରେ ହେବାକୁ ଯାଉଛି। କମ୍ପାନୀର ଦେଶବ୍ୟାପୀ 12ଟି ଲଜିଷ୍ଟିକ୍ ପାର୍କ ଏବଂ 3.1 ମିଲିୟନ ବର୍ଗଫୁଟ ୱେୟାର ହାଉସ୍ ସହିତ ମଲ୍ଟିମୋଡାଲ ଇନଫ୍ରାଷ୍ଟ୍ରକ୍ଚର ଦ୍ରୁତ ଗତିରେ ବଢ଼ାଇବାରେ ଲାଗିଛି। ବଢ଼ୁଥିବା ଟ୍ରକିଂ ନେଟୱାର୍କ ଏବଂ ଇଣ୍ଟରନ୍ୟାସନାଲ ଫ୍ରେଟ୍ ସର୍ଭିସ୍ କମ୍ପାନୀକୁ ଏକ ଗ୍ଲୋବାଲ ସପ୍ଲାଇ ଚେନ୍ ଲିଡର ଭାବେ ତିଆରି କରୁଛି। ଆଦାନୀ ପୋର୍ଟର ବର୍ତ୍ତମାନର କ୍ଷମତା ବାର୍ଷିକ 633 ମିଲିୟନ ଟନ୍ ରହିଛି, ଯାହାକି ଦେଶର ମୋଟ ପୋର୍ଟ ଭଲ୍ୟୁମ୍ର 28%। କମ୍ପାନୀର ଲକ୍ଷ୍ୟ 2030 ସୁଦ୍ଧା ଏହାକୁ 1 ବିଲିୟନ ଟନ୍ କରିବା। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ନିଜର କ୍ଷମତା ସମ୍ପ୍ରସାରଣ କରିବା ସହିତ 127 ଭେସେଲ ଥିବା ଏ ମେରାଇନ୍ ଫ୍ଲିଟ୍କୁ ଏମ୍ଇଏସ୍ଏ ରିଜିଅନ୍ ଏବଂ ୱେଷ୍ଟ ଆଫ୍ରିକା ପର୍ଯ୍ୟନ୍ତ ବଢ଼ାଇବାକୁ ଯୋଜନା ରଖିଛି। ଆଦାନୀ ପୋର୍ଟଗୁଡ଼ିକ ପାଇଁ ଫିଚ୍ ପକ୍ଷରୁ ଏହାର ଆଉଟଲୁକ୍ ସଂଶୋଧନ ସହିତ ଏହାକୁ ନେଗେଟିଭରୁ ଷ୍ଟେବଲ ରଖାଯାଇଛି। ସେହିପରି ଫିଚ୍ ଏହାର ରେଟିଂ BBB ବଜାୟ ରଖିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।